ବିଧାନସଭାର କାର୍ଯ୍ୟବିଧି ପାଠ ପଢୁଛନ୍ତି ବିଧାୟକ। ବିଧାନସଭା ନୂତନ ସମ୍ମିଳନୀ କକ୍ଷରେ ଆଜିଠାରୁ ବିଧାୟକମାନଙ୍କ ପାଇଁ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଗୃହର ବିଧି ବ୍ୟବସ୍ଥା ସମ୍ପର୍କରେ ନବନିର୍ବାଚିତ ବିଧାୟକମାନେ ବୁଝିବେ।
ବହୁତ ମୁଁ ଏଇଭଳିଆ ପ୍ରୋଗ୍ରାମ କରିଆସିଛି।
ଏ ଦୁଇଦିନିଆ କର୍ମଶାଳାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି।
ସବୁ ରିଜନାଲ ପ୍ରୋଗ୍ରାମ, ବିଶ୍ୱ କଂଗ୍ରେସ ପ୍ରବୋଧନ କାର୍ଯ୍ୟକ୍ରମ ହଉ, ଏସବୁ କରିଆସିଛି।
ଲୋକସଭା ସଚିବାଳୟ ଏବଂ ଓଡ଼ିଶା ବିଧାନସଭା ସଚିବାଳୟର ମିଳିତ ଆନୁକୂଲ୍ୟରେ ପ୍ରଶିକ୍ଷଣ ଶିବିର ଆୟୋଜିତ କରାଯାଇଛି।
ଆଜି ପର୍ଯ୍ୟନ୍ତ ଲୋକସଭା ପାଇଁ, ଏମପି ମାନଙ୍କ ପାଇଁ 21 ଏବଂ ଷ୍ଟେଟ୍ ଲେଜିସ୍ଲେଚରର ମେମ୍ବର୍ସ ମାନଙ୍କ ପାଇଁ ଆଉ ବି ଓରିଏଣ୍ଟେସନ ପ୍ରୋଗ୍ରାମ ହେଇଛି।
ଏଥିରେ ବରିଷ୍ଠ ଅଭିଜ୍ଞ ବିଧାୟକ, ମନ୍ତ୍ରୀ ଏମାନେ ଅଂଶଗ୍ରହଣ କରିଛନ୍ତି। ବିଧାନସଭାର କାର୍ଯ୍ୟବିଧି କ'ଣ ରହିବ, ପରିଚାଳନା ନିୟମାବଳୀ ସମ୍ପର୍କରେ ନୂତନ ବିଧାୟକମାନଙ୍କୁ ଅବଗତ କରାଯାଉଛି।
ଆଉ ବହୁତ ଖୁସିର ବିଷୟ ଯେ ଓଡ଼ିଶା ପାଇଁ ଇଏ ପ୍ରଥମ ନୁହଁ। ଓଡ଼ିଶାରେ 1985, 91, 95, 2000, 2009 ଆଉ 2014ରେ ହେଇସାରିଛି।
ଏହାଦ୍ୱାରା ନବନିର୍ବାଚିତ ବିଧାୟକମାନେ ଉପକୃତ ହୋଇପାରିବେ। ସେପଟେ ଲୋକସଭାର କେମିତି ଚାଲେ
ଆଉ ମୁଁ ଆଶା କରୁଛି ଏଇଟା ଭବିଷ୍ୟତକୁ ଆହୁରି ଆମର ଯୋଉ କୋଲାବୋରେସନ ଅଛି, ଯୋଉ ମିଳିତ ଭାବେ ସୁଦୃଢ଼ ହେବ।
ସେ ସମ୍ପର୍କରେ ଅବଗତ କରାଇବା ପାଇଁ ବରିଷ୍ଠ ଅଧିକାରୀମାନେ ଦିଲ୍ଲୀରୁ ମଧ୍ୟ ଆସିଛନ୍ତି। ତ ନୂଆ ବିଧାୟକମାନେ କେମିତି ବିଧି ବ୍ୟବସ୍ଥା ଭିତରେ ପରିଚାଳିତ ହେବେ ସେ ଦିଗରେ ଆଲୋକପାତ ଚାଲିଛି।
ମୋର ବହୁତ ଦୃଢ଼ ଆଶା ଯେ ଏଇ ଯୋଉ ଆଉ 2 ଦିନ ଏଠି ଆମେ ପ୍ରୋଗ୍ରାମ ହବ, ସେଇଟା ବହୁତ ଫ୍ରୁଟଫୁଲ ହବ, ଫଳପ୍ରଦ ହବ। ଆଉ ଯୋଉ ପ୍ୟାନେଲିଷ୍ଟ ମାନଙ୍କର ଆମର ଜଣେ ଆସିପାରିନାହାନ୍ତି, ଆମେ ଚେଷ୍ଟା କରୁଛୁ ସେ ଆସିବେ ବୋଲି, ମୁଁ ସେଥିପାଇଁ କ୍ଷମା ମାଗୁଛି। ଆଉ ସେଇଟା ସେ ଇଏଟା ବହୁତ ଫଳପ୍ରଦ ହବ। ଆଉ ଏଇ ଯୋଉ ପ୍ରବୋଧନ, କୌଣସି ଟ୍ରେନିଂ ଭାବନ୍ତୁ ନାହିଁ ଯେ ଆମେ ହିଁ ଟ୍ରେନିଂ ଦେଇକି ଯାଉ, ଏଇଟା ଟୁ we affair. ଆପଣମାନଙ୍କଠୁ ଆମେ ଶିଖିବୁ ବହୁତ କିଛି। ତେଣୁ ଏତିକି ମୋର କହିବାର ଅଛି। And once again I welcome you. I join my Secretary of Assembly to welcome you all and congratulate for being elected here for the next 5 years. And with these words, I stay here and thank you.
ନବନିର୍ବାଚିତ ବିଧାୟକମାନେ ଅନେକ କିଛି ବିଧାନସଭାର କାର୍ଯ୍ୟକାରିତା ସମ୍ପର୍କରେ, ବିଧି ବ୍ୟବସ୍ଥା ସମ୍ପର୍କରେ ଜାଣିବା ପାଇଁ ପାଇବେ, ନୂଆ ଜ୍ଞାନ ଆହରଣ କରିବେ। କାରଣ ଯେଉଁମାନେ
ମିଡ଼ିଆ ଭାଇମାନେ ଦୟାକରି ଟିକେ
ଯେତେ ଅଧିକ ଅନୁଭବୀ ସେମାନଙ୍କ ପାଖରେ ବିଧାନସଭା ପରିଚାଳନା ସମ୍ପର୍କରେ ଅଧିକ ଜ୍ଞାନ ଅଛି।
ହଲ୍ ବାହାରକୁ ଟିକେ ଯିବା ପାଇଁ ଅନୁରୋଧ କରୁଅଛି। ମିଡ଼ିଆ ଭାଇମାନଙ୍କୁ ଅନୁରୋଧ, ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ। ସାର୍ ନାଇଁ, ଦୟାକରି କ୍ଷମା କରିବେ ମିଡ଼ିଆ ଭାଇମାନେ।